Welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ବହୁତ ସକାଳୁ ମୁଁ ଉଠି ଯାଇଛି। ଆଜି ନୁହଁ, ଆକ୍ଚୁଆଲି ମୁଁ ସବୁଦିନ ସକାଳୁ ଉଠୁଛି, କାହିଁକିନା ମୋତେ ଏବେ ଜିମ୍ ଯିବାର ଅଛି। ତ ମୁଁ ବାସ୍ ବ୍ରସ୍ କରିକିନା ଆସିଲି। ଆଉ ଆଜିର ବ୍ଲଗ୍ଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ କି ମୋ ଘରକୁ ଆଜି ଶୀତଲ ଆଉ ଅବନ୍ତିକା ଆସୁଛନ୍ତି, କାହିଁକିନା ଅବନ୍ତିକା ଘରକୁ ବି ଥରେ ଲଞ୍ଚ ପ୍ଲାନ୍ ହେଇସାରିଥିଲା ଆଉ ଶୀତଲ ଘରକୁ ତ ଏମିତି ହିଁ ଆମେ ଆଏ ଦିନ ଯିବା ଆସିବା ଆମର ଚାଲି ହିଁ ଥାଏ। ଆଉ ମୋ ଘରେ କେବେ ବି ପ୍ଲାନ୍ ହେଇପାରୁନଥିଲା। ତାପରେ ଆମେ ଟିକେ କାମରେ ବ୍ୟସ୍ତ ବି ରହିଯାଉଥିଲୁ। ପୁଣି ମୋ ନନାର ଏନଗେଜମେଣ୍ଟ ହେବାର ଅଛି ନେକ୍ସଟ ମନ୍ଥ, ତ ଆମେ ପୁରା ସପିଂରେ ବ୍ୟସ୍ତ ରହୁଛୁ ମା ଝିଅ। ତ ସେଥିପାଇଁକା ଆମେ ଆଜି ସପିଂ ପାଇଁ ଯିବୁ ପୁଣି ଇଭିନିଂରେ। ବଟ୍ ମୁଁ କହିଲି କି ନାଇଁ, ଆଜି ଆଉ ଯାହା ବି ହଉ ଟାଇମ୍ ମ୍ୟାନେଜ୍ କରିକିନା ଆମ ଘରେ ଲଞ୍ଚ ପ୍ଲାନ୍ କରିଦେବା। ସେଥିପାଇଁ ଆଉ ଦିନ ସାରା କ'ଣ କ'ଣ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଫିଲହାଲ ପାଇଁ ମୁଁ ଜିମ୍ ଯାଉଛି। Also let me show you my new nails. Obviously Sopan ହିଁ କରିଛନ୍ତି, କାହିଁକିନା ଆଉ କେଉଁ ବି ନେଲ୍ ଆର୍ଟିଷ୍ଟକୁ ମୁଁ ଡାକିବିନି ଘରକୁ। ଦେଖିପାରୁଥିବେ ଆପଣମାନେ, ମୁଁ ସୋପନଙ୍କର ନମ୍ବର ଦେଇଦେବି ସ୍କ୍ରିନ୍ ଉପରେ। ଯଦି ଆପଣମାନେ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ବୁକ୍ କରିପାରିବେ ତାଙ୍କ ନମ୍ବରରେ। ସେ ଆପଣଙ୍କୁ ଘରେ ଯାଇକିନା ଆପଣଙ୍କର ନେଲ୍ କରିକି ପଳାଇ ଆସିବେ। କ୍ଲୋଜଅପ୍ ଦେଖେଇ ଦେଉଛି। ଦୁଇଟା ଯାକ ହାତରେ ଆଉ ସବୁ ଫିଙ୍ଗରରେ ଅଲଗା ଅଲଗା ଡିଜାଇନ୍ ହିଁ ଅଛି। ଆଣ୍ଡ ଏଇଟା ମୋର ପ୍ରି ୱାର୍କଆଉଟ୍ ଖାଇବା, ବ୍ଲାକ୍ କଫି ୱିଥ୍ ଘି। ଗୋଟେ ସ୍ପୁନ୍ ଘି ମୁଁ ଆଡ଼୍ କରିଛି ବ୍ଲାକ୍ କଫିରେ। ୱିଥ୍ that ମୁଁ ଗ୍ରେପ୍ସ ନେଉଛି, କାହିଁକିନା ମୋତେ ଟିକେ ୱେଟ୍ ଲସ୍ କରିବାର ଅଛି, ତ ସେଥିପାଇଁ ମୁଁ ବାନାନା ବଗେରା ନେଉନି। But if you are comfortable, ତାହେଲେ ଆପଣ ବାନାନା ନେଇପାରିବେ। That is good fat, କିଛି ଖରାପ ନୁହଁ, ବଟ୍ ମୁଁ ନେଉନି। ଇଫ୍ ଆପଣ ବି ବାନାନା ନେବାକୁ ଚାହୁଁନାହାନ୍ତି ପ୍ରି ୱାର୍କଆଉଟ୍ରେ, ତାହେଲେ ଗ୍ରେପ୍ସ ନେଇପାରିବେ, ଅରେଞ୍ଜ ନେଇପାରିବେ, ୟା ଫିର୍ ପୋମୋଗ୍ରାନେଟ୍ ବି ନେଇପାରିବେ। ଦେଖନ୍ତୁ, ବ୍ଲାକ୍ କଫି ୟୁଜୁଆଲି ଲୋକ ଖାଲି ବି ନିଅନ୍ତି, ବଟ୍ ମୁଁ ଘି ଆଡ଼୍ କରିବାର ରିଜନ୍ ହେଉଛି କି ମୁଁ ଖାଲି ପେଟରେ ପିଇକିନା ଯାଏ ସକାଳୁ ପ୍ରି ୱାର୍କଆଉଟ୍ ପାଇଁ। ତା ସାଙ୍ଗରେ ହଁ, ଫ୍ରୁଟ୍ସ କିଛିଟା ଆଡ଼୍ କରେ, ବଟ୍ ଫାର୍ଷ୍ଟ ମୁଁ ଖାଲି କଫି ପିଏ। ତ ଖାଲି ବ୍ଲାକ୍ କଫିଟା ମାଇଟ୍ ବି ଆପଣ ଖାଲି ପେଟରେ ନେଲେ ଆପଣଙ୍କୁ ବ୍ଲୋଟିଂ ହେଇପାରେ, ନହେଲେ ଆଉ କିଛିଟା ଲାଇକ୍ ଏମିତି ଟିକେ ଅନଇଜି ଫିଲ୍ ହେଇପାରେ, ଏସିଡ଼ିଟି ହେଇପାରେ। ତ ସେଇ ଜିନିଷଟାକୁ କଟ୍ ଅଫ୍ କରିବା ପାଇଁ ତା ଦେହରେ ଗୋଟେ ସ୍ପୁନ୍ ଘି ମୁଁ ଆଡ଼୍ କରିଛି। ପ୍ଲସ୍ ଘି ହେଉଛି ଗୁଡ୍ ଫ୍ୟାଟ୍, ତ ସେଇଟା ଏନର୍ଜିକୁ କନଭର୍ଟ ହେଇକିନା ଆପଣଙ୍କୁ ଅଧିକ ଟିକେ ଏନର୍ଜି ଦେବ ୱାର୍କଆଉଟ୍ କରିବା ପାଇଁ। ଲେଟ୍ ହେଇଗଲାଣି, ସୋ ଜଲ୍ଦି ଜଲ୍ଦି ମୁଁ ପିଇକିନା ଖାଇକିନା ରେଡ଼ି ହେଇକିନା ଯାଉଛି ଜିମ୍। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଅଲସୋ ହଁ, ମୁଁ ନିଜେ ଯାହା ଖାଉଛି ବାସ୍ ଆପଣମାନଙ୍କୁ ସେଇଆ ଦେଖାଉଛି, ବଟ୍ ମୁଁ ଗୋଟେ ପ୍ରପର୍ ଡାଇଟିସିଆନ୍ ନୁହଁ, ତ ମୁଁ ଏମିତି କହିପାରିବିନି କି ଏବେ ମେକଅପ୍ ବିଷୟରେ ଆପଣ ପଚାରିଲେ ମୁଁ ଆଟଲିଷ୍ଟ ମୋର ଆଇଡ଼ିଆ ନଥିଲେ ବି କିଛିଟା ରିସର୍ଚ୍ଚ କରିକି ମୁଁ ଆପଣମାନଙ୍କୁ କହିଦେବି। ବଟ୍ ୟା ଉପରେ ମୁଁ ଆପଣଙ୍କୁ ପ୍ରପର୍ ସେମିତି ଇନଫର୍ମେସନ୍ ଦେଇପାରିବିନି। ତ ମୁଁ ସଜେଷ୍ଟ କରିବି କି ଆପଣମାନେ ଯଦି ସେମିତି ମାନେ କିଛି diet loss, sorry, weight loss କରିବାକୁ ଚାହୁଁଛନ୍ତି ଆଉ କିଛି ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି ୟା ଫିର୍ ୱେଟ୍ ଗେନ୍ ବି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାନେ ପ୍ରଫେସନାଲ୍ ଡାଇଟିସିଆନ୍ ପାଖକୁ ଯାଆନ୍ତୁ। ୟା ଫିର୍ ଯେମିତି ମୁଁ ଜିମ୍ ଯାଉଛି, ତ ଆପଣମାନେ ସେଠି ବି ଟ୍ରେନର୍ମାନଙ୍କୁ ପଚାରିଲେ ସେମାନେ ବି ଆପଣଙ୍କୁ ଗୋଟେ ଭଲ ଡାଏଟ୍ ପ୍ଲାନ୍ ଦେଇଦେବେ। କାହିଁକିନା ଏତିକି ଜିନିଷ ମୁଁ ଜାଣିଛି କି ଆପଣଙ୍କୁ ଯଦି ୱେଟ୍ ଲସ୍ କରିବାର ଅଛି, ତାହେଲେ କ୍ୟାଲୋରି ଡେଫିସିଟ୍କୁ ଆସିବାର ଅଛି, ଆଉ ଯଦି ୱେଟ୍ ଗେନ୍ କରିବାର ଅଛି, ତାହେଲେ ଆପଣଙ୍କୁ କ୍ୟାଲୋରି ଇନଟେକ୍ଟା ଅଧିକ କରିବାର ଅଛି। ଆଉ ବଡି ଟୁ ବଡି କ୍ୟାଲୋରି ଇନଟେକ୍ଟା ଡିଫର୍ କରେ। ପ୍ଲସ୍ ଆପଣଙ୍କୁ କେତେ ପ୍ରୋଟିନ୍ ଦରକାର, କେତେ କାର୍ବୋହାଇଡ୍ରେଟ୍ ଦରକାର ଆଣ୍ଡ କେତେ ଫାଇବର ଦରକାର, ସେ ସବୁର କନଜମ୍ପସନ୍ର ଅଲଗା ଗୋଟେ ଡାଏଟ୍ ପ୍ଲାନ୍ ସେମାନେ ପ୍ରପର୍ ବନେଇକି ଦିଅନ୍ତି, ଯେଉଁଟାକି ମୋତେ ସେମାନେ ଗାଇଡ଼ କରୁଛନ୍ତି। ତ ମୁଁ କେବଳ ଆପଣମାନଙ୍କୁ ଯାହା ଯାହା ଖାଉଛି ପିଉଛି ସେସବୁ ଜିନିଷ ଦେଖେଇବି। ତ ଆପଣଙ୍କ ଡାଏଟ୍ ରୁଟିନ୍ରେ ବି ଯଦି ସେଇଗୁଡ଼ା ଆସିବ, ତାହେଲେ ଆପଣମାନେ ମୋ ରେସିପିଜ୍ ଗୁଡ଼ା ଫଲୋ କରିପାରିବେ ବୋଲି। ବଟ୍ ଏଗେନ୍ ସେଇଂ କି ଆପଣ ଗୋଟେ ପ୍ରପର୍ ଡାଇଟିସିଆନ୍ ପାଖକୁ ହିଁ ଯାଆନ୍ତୁ, ୟା ଫିର୍ ଯେମିତି ମୁଁ ଜିମ୍ ଯାଉଛି, ମୁଁ ଯାଉଛି ATF Infocity, ତ ସେଇଠି ସବୁ ଟ୍ରେନର୍ ମାନେ ବହୁତ ବଢ଼ିଆ ଅଛନ୍ତି। ପ୍ଲସ୍ ସେମାନେ ବହୁତ ବଢ଼ିଆ ସେ ବି ମାନେ ପ୍ରପର୍ ଡାଏଟ୍ ପ୍ଲାନ୍ ବଗେରା ଦେଇଦିଅନ୍ତି ଆପଣ ଯାହା ବି ମାଗିଲେ। ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ, ୟା ଫିର୍ ମୁଁ ଇନଷ୍ଟାଗ୍ରାମରେ ବି ସେ ଭାଇମାନଙ୍କୁ ଟ୍ୟାଗ୍ କରୁଛି, ଆଉ ସୋନାଲି ବି ଅଛନ୍ତି ସେଠି, ସୋନାଲିଙ୍କୁ ବି ମଝିରେ ମଝିରେ ମୁଁ ଟ୍ୟାଗ୍ କରେ, ତ ଆପଣମାନେ ସେମାନଙ୍କୁ ବି ପଚାରିପାରିବେ। ମୁଁ ଡକ୍ଟର ସେଟ୍ସର ଏଇ ଲଙ୍ଗ୍ ଲାଷ୍ଟିଂ ସନସ୍କ୍ରିନ୍ଟା ଆପ୍ଲାଏ କରୁଥିଲି, କାହିଁକିନା ସକାଳୁ ଗଲାବେଳେ ମୁଁ କିଛି ବି ଆପ୍ଲାଏ କରେନି, କିନ୍ତୁ ସନସ୍କ୍ରିନ୍ଟା ମଷ୍ଟ। ଆସିଲା ପରେ ବେଶୀ ବି ଗାଧେଇକିନା ଫେସ୍ ୱାଶ୍ କରିକି ଆଉଥରେ ସ୍କିନ୍ କେୟାର କରିବାର ଅଛି, ବଟ୍ ସନସ୍କ୍ରିନ୍ଟା ମୁଁ ଡେଫିନେଟଲି ଆପ୍ଲାଏ କରିକି ଯାଏ। ମା ତାଙ୍କର ଏବେ ବିରିୟାନୀ ପ୍ରିପାରେସନ୍ରେ ବିଜି ଅଛନ୍ତି ଆଣ୍ଡ ବାପା ମୋତେ ଏବେ ନେଇକିନା ଛାଡ଼ିଦେବେ ଜିମ୍ରେ। ବାପା ମୋତେ ନେଇକି ଛାଡ଼ି ଦିଅନ୍ତି ଆଣ୍ଡ ସେ ଅଫିସ୍ ଗଲାବେଳକୁ ପୁଣି ମୋତେ ପିକ୍ କରିକିନା ନେଇ ଆସନ୍ତି। ୱେସେ ଲିପ୍ରେ ମୁଁ ଲଗେଇଛି ରେୟାର ବ୍ୟୁଟିର ଲିପ୍ ଅଏଲ୍ଟା।
ଦରକାର ନାହିଁ ସେଇଟା କିଛି ଲଗେଇବା, ବଟ୍ ମୁଁ ଗୋଟେ ଖୁସିରେ ମୋର ଲଗେଇ ଦେଇଛି। ଆଉ ଭଗବାନ, ଏତେ ଗରମରେ ୱାର୍କଆଉଟ୍ କଲା ପରେ ମୁଁ ଏତେ ଝାଳ ହେଇଯାଏ କି ମୁଁ ପ୍ରତି ସେଟ୍ ମାରିକି ଆଗ ଯାଇକି ଏସି ତଳେ ଛିଡ଼ା ହୁଏ, ତାପରେ ପୁଣି ଆସିକି ଆଉ ଗୋଟେ ସେଟ୍ ମାରେ। ତାପରେ ଜିମ୍ ଭିତରେ ବହୁତ ଲାଉଡ଼ ମ୍ୟୁଜିକ୍ ଚାଲିଥାଏ, ତ କପିରାଇଟ୍ ଲାଗିବ ବୋଲିକା ମୁଁ ୟାର ଅଡ଼ିଓ ଅନ୍ ରଖିନି। ଇଏ ହେଉଛନ୍ତି ସୋନାଲି, she is very sweet. ୟାଙ୍କ କଥା ମୁଁ କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରୁ। ଦେନ୍ ଆସିଲା ବେଳେ ମୁଁ ଟ୍ରେଡ଼ମିଲ୍ରେ 20 to 30 minutes ଚାଲିକି ଆସେ। ଫର୍ଷ୍ଟ ଯାଇକିନା ମୁଁ 5-10 ମିନିଟ୍ ୱାର୍ମ ଅପ୍ କରିଥାଏ, ଆସିଲା ବେଳେ ମୁଁ ଚାଲିକି ଆସେ। ଏତେ ସାରା ଚାଲି ଚାଲିକି ବି ମାତ୍ର 150 କ୍ୟାଲୋରି ବର୍ନ କଲି 20 ମିନିଟ୍ସରେ। ଆଉ କ'ଣ ହିଁ ମୁଁ କରିବି ଭଗବାନ, କେବେ ୱେଟ୍ ଲସ୍ ହେବ କେଜାଣି ମୋର। ଆଣ୍ଡ ଇଏ ହେଉଛନ୍ତି ଶୀତଲ ଭାଇ, ଯିଏକି ମୋର ସ୍କୁଲ ସିନିୟର, ଅଲସୋ ଏଇଠି ଟ୍ରେନର୍ ବି ଅଛନ୍ତି। ଇଏ ହେଉଛନ୍ତି ଉତ୍କଳ ଭାଇ। ଉତ୍କଳ ଭାଇ ମୋଠୁ ବହୁତ ସାନ, ବଟ୍ ଷ୍ଟିଲ୍ ମୋ ଭାଇ ଡାକେ। ଆଣ୍ଡ ଇଏ ହେଉଛନ୍ତି ଶୁଭଶ୍ରୀ। ଆଣ୍ଡ ଲାଷ୍ଟକୁ ଇଏ ଭିକି ଭାଇ। ଭିକି ଭାଇ ବି ଟ୍ରେନର୍। ଆଣ୍ଡ ଇଏ ଗୋଟେ ଥର ମୋତେ ଲେଗ୍ ଡେରେ ଏତେ ମରେଇଲେ ଲେଗ୍ କି ଭଗବାନ, ତା ପରଦିନ ମୁଁ ଚାଲିପାରିଲିନି। Thank ଗଡ୍ ସେଦିନ ସାଟର୍ଡେ ଥିଲା, ତ ସଣ୍ଡେ ମୁଁ ରେଷ୍ଟ ନେଇଗଲି ତା ପରଦିନ। ଆଉ ଆସିଲା ପରେ ମୁଁ ଏଠି ଫ୍ୟାନ୍ ତଳେ ବସିଥାଏ ବାପାଙ୍କୁ ୱେଟ୍ କରିକିନା। ଦେନ୍ ଏ ଅଙ୍କଲଙ୍କୁ ମୁଁ କହୁଥିଲି, ଅଙ୍କଲ ହାଇ କରନ୍ତୁ ଆପଣ ବି। ଏ ଅଙ୍କଲ ବି ବହୁତ ସୁଇଟ୍। ଆକ୍ଚୁଆଲି ସେଇଠି ସମସ୍ତେ ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ହି ସୁଇଟ୍, ବହୁତ କୋଅପରେଟିଭ୍ ବି। ସୋ ବାପା ମୋତେ ଏବେ ନେଇକି ଆସିଲେ। ଆଣ୍ଡ ଭଗବାନ, ଆଜି ପତା ନାହିଁ କ'ଣ ପାଇଁ ମୁଁ ୱାର୍କଆଉଟ୍ କରିସାରିଲା ପରେ ମୋ ନାକରୁ ଖାଲି ପାଣି ବାହାରୁଛି। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆଣ୍ଡ ତା ସାଙ୍ଗରେ ପୁଣି ଝାଳ ପଶିକି ଆଖିରେ ଜମା ବି ଦେଖି ହେଉନି। ମୁଁ ଯାଇକି ଆଗ ଟିକେ ଫ୍ରେଶ୍ ହେଇଯିବି, ତାପରେ ପୁଣି ବ୍ରେକଫାଷ୍ଟ କରିବି। ସୋ ଇଗ୍ନୋର ମୋ ଚୁଟିକୁ, କାହିଁକିନା ବହୁତ ହି ଗରମ ହେଉଛି। ଆଉ ପତା ନାହିଁ, ମୁଁ ଯେଉଁ କହୁଥିଲି ମୋ ଆଖି ପୋଡ଼ୁଛି, ମୁଁ ଆସିଲା ପରେ ଏତେ ଥର ମୁହଁ ଧୋଇ ସାରିଲିଣି, ତାପରେ ବି ମୋ ଆଖିରୁ ଖାଲି ପାଣି ବାହାରୁଛି। ଆଣ୍ଡ ମୁଁ ମୋର ବ୍ରେକଫାଷ୍ଟ ବନେଇ ଦେଇଛି। ଏଇଟା ହେଉଛି ଓଟ୍ସ ସ୍ମୁଦି। ଓଟ୍ସ ସ୍ମୁଦିର ରେସିପିଟା ମୁଁ ମୋର ଇନଷ୍ଟାଗ୍ରାମରେ ଦେଇଥିଲି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକିନା ଦେଖିପାରିବେ। ମୁଁ ମଝିରେ ମଝିରେ ଯାହା ବି ନୂଆ ରେସିପିଜ୍ ଟ୍ରାଏ କରୁଛି, ମୁଁ ସେଠି ହିଁ ଅପଲୋଡ଼ କରୁଛି। ଆଣ୍ଡ ଲେଟ୍ ମି ନୋ ଯଦି ଏଇଠି କିଛି ଡେଡିକେଟେଡ଼ ଭିଡ଼ିଓ ଅପଲୋଡ଼ କରିବି, ବଟ୍ I don't feel ମୁଁ ପୋଷ୍ଟ କରିବା କଥା, କାହିଁକିନା ମୁଁ ସେତେ ବଡ଼ କୁକ୍ ବି ନୁହଁ। ଅଲସୋ ଭଲ ଭଲ ପେଜେସ୍ ଅଛି ଯେଉଁମାନେ କି ଅପଲୋଡ଼ କରୁଛନ୍ତି, ତ ମୁଁ ସେଥିପାଇଁ କରୁନି। But this is so yummy, ମୋତେ ବହୁତ ହି ଭଲ ଲାଗେ। ଆପଣମାନେ ମୋ ଇନଷ୍ଟାଗ୍ରାମ ହାଇଲାଇଟ୍ରେ ବି ଚେକ୍ କରିପାରିବେ। ଆଉ ଏବେ ସବୁ କାମ ସାରିଲା ପରେ ମୁଁ ଯାଇକି ଫ୍ରେଶ୍ ହେବି, ତାପରେ ଆସିବେ ଅବନ୍ତିକା ଆଣ୍ଡ ଶୀତଲ। ଅଲସୋ ଦିଶା ବି ଆସିବାର ଅଛି, ବଟ୍ ଦିଶା ଆସିବ ଆରାଉଣ୍ଡ 4ଟା ବେଳକୁ, କାହିଁକିନା ସେ ଆସିଲା ପରେ ଆମେ ଯିବୁ ନନାର ଏନଗେଜମେଣ୍ଟ ଯେଉଁ ଅଛି, ସେତେବେଳେ କ'ଣ ଝିଅ ଘର ପାଇଁ କ'ଣ ପ୍ୟାକିଂ ହୁଏ, ସେ ଶାଢ଼ୀ ବଗେରା ସବୁ ଆମେ ଆଣିବାକୁ ଯିବୁ, ସେ ସବୁ କାମ ସାରିବୁ। ତ ମୁଁ ଯାଉଛି, ମୋର ସବୁ କାମ ସାରିଦିଏ, ତାପରେ ଆସିଲା ପରେ ସେମାନେ ମୁଁ ସବୁ ଜିନିଷ ଦେଖେଇବି। ମା ତାଙ୍କର ବିରିୟାନୀ କରିବାରେ ବ୍ୟସ୍ତ ଅଛନ୍ତି। ସୋ ଟାୟାର୍ଡ଼ ମାନେ ମୋ ଆଖି ପୁରା ନାଲି ପଡ଼ିଗଲାଣି ପାଣି ବାହାରି ବାହାରି। ଫାଇନାଲି ମୋ ଆଖିରୁ ଟିକେ ପାଣି ବାହାରିବା ବନ୍ଦ ହେଲା, ମୋ ନାକ ଟିକେ ନର୍ମାଲ୍ ହେଲା ମୁଁ ଏସି ଲଗେଇକି ବସିଲା ପରେ। ସେତେବେଳୁ ଗରମରେ ମେ ବି ମୋତେ ଏମିତି ଫିଲ୍ ହେଉଥିଲା। ବାସ୍ ଥଣ୍ଡା ନ ହଉ, କାଲି ଗୋଟେ ଦିନ ଅଛି ଜିମ୍, ମୁଁ ପଳାଏ, ଦେନ୍ ସଣ୍ଡେ ଆରାମସେ ରେଷ୍ଟ କରିବି। ଅଲସୋ ଆଉ ଗୋଟେ ଜିନିଷ ମୋତେ ବେନିଫିଟ୍ ହେଇଛି ଏଇଟା ଜିମ୍ କଲା ପରେ କି କିଛି ହଉ ନ ହଉ, ମୋ ଫେସ୍ଟା ଦିନ ସାରା କିଛି ନ ଲଗେଇଲେ ବି ଗ୍ଲୋ କରୁଛି। ଦୋ ଆଗରୁ ସ୍କିନ୍ କେୟାର ବି ବହୁତ ହେଲ୍ପ କରୁଥିଲା, ବଟ୍ ୱାର୍କଆଉଟ୍ ଡେଫିନେଟଲି କରନ୍ତୁ। ହଁ, ବାସ୍ ବାସ୍, ହେଲା ହେଲା। ମୁଁ ଭାବିଥିଲି କି ତୁ ଲେଟ୍ରେ ଆସିବୁ, ଦେଖିଲା ବେଳକୁ ତୁ ଆଗ ପଳେଇ ଆସିଲୁ, ଏପର୍ଯ୍ୟନ୍ତ ଶୀତଲ ଆସିନି। ତା ନୂଆ ଡ୍ରେସ୍।
My ନୂଆ ଡ୍ରେସ୍ only for Chiki ପିନ୍ଧିଛି ମୁଁ ଆଜି।
ଯାହା ହଉ, ବଢ଼ିଆ ଲାଗୁଛି। ତାର ସେଡ଼ିଂ ଯେଉଁ ଅଛି ଉପରୁ ପର୍ପଲ୍, ବଢ଼ିଆ ଲାଗୁଛି। वैसे भी କମେଣ୍ଟ ଫର୍ ଲିଙ୍କ।
Link for link.
ହଁ, ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ। ଅଲସୋ ତତେ ଏମିତିରେ ବି purple and lavender kind of thing ଭଲ ହିଁ ଲାଗେ ବେଶୀ। ମାନେ କିଏ ଖୋଲିଲା କିଏ ତୋର ପାଇଁ?
କାଟିକି ଦେବି।
ये क्या है? ଏଇଟା ଓ ଚନ୍ଦ୍ରକାନ୍ତି।
मैं जा रहा है आंटी के पास हेल्प करने, because ମୁଁ ଭଲ ଛୁଆ। ଇଏ ଦି ଜଣ ତ ଖରାରେ ଠିଆ କରେଇଲେ, ବେଲ୍ ବାଜୁଛି, କିଏ ଖୋଲୁନାହାନ୍ତି। ଦି ଜଣ ଏକା ଟାଇମରେ ହଗ୍ କରୁଛି।
ୟା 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 ୟା, ଭଲ ଭଲ କାମ କର।
ଶିଖୁଛି।
ଆଜ୍ଞା, କାମ କର।
ୟା ୟା।
ୟା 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 ୟା, you know, ୟାଟା ବଢ଼ିଆ ହେଇଛି। ସେଟା ପୁରା ବାଇ ଚାନ୍ସଲି ବାହାରିଲା।
ୟା, you know, ୟା।
ହଁ, ସେପଟେ ଚାଲିଛି ବିରିୟାନୀ, ଏପଟେ କ'ଣ ଏଇଟା କାକୁଡ଼ି।
ଆଜି ସବୁ ଏକ୍ସଟ୍ରା ରାଇତା ମାଗିବେ।
ହଁ, ହେଇଗଲା ମେକଅପ୍।
ୟେସ୍। ପିଆ ତୁ
କ'ଣ ପାଇଁ ମେକଅପ୍ ନ ହେଇଥିଲେ ହେଇନଥାନ୍ତା? ଘରେ ତ ବସିଥିଲୁ।
You know, ମୁଁ ଆଗ ଇମ୍ପୋର୍ଟାଣ୍ଟ କାମଟା କରେ ତମମାନଙ୍କ ସହିତ ଯୋଉ ସମୟ କ'ଣ କହନ୍ତି, ସ୍ପେଣ୍ଡ କ'ଣ କହନ୍ତି?
ୟା। ନଷ୍ଟ। ଆଉ ସମୟ ଅତିବାହିତ।
ଆଉ ନାଇଁ, କ'ଣ ଗୋଟେ ଖର୍ଚ୍ଚ, ସମୟ ଖର୍ଚ୍ଚ ମୁଁ କରିପାରିବିନି।
ଖର୍ଚ୍ଚ।
ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଗୁଡ୍।
ଏ ଆମର ପର୍ଟିକୁଲାରଲି ଏଇ ରୁମଟାରେ ଯାହାକୁ ବି ବସିଲେ ନିଦ ହିଁ ଲାଗୁଛି।
ମତେ ଏଠି ଆସିଲେ ଭୋକ କରେ, ଶୋଷ କରେ, ମୁଁ ଆସିଲେ ଆଗ ପାଣି ପିଇଯାଏ ମେଞ୍ଚେ।
ଯାହା ହଉ, ଏବେ ମତେ ବି ଗୋଟେ ମସାଜଟା ଦବ। ଆଉ ମୋର ଆଇବ୍ରୋ ତ ତୁ ସେଭ୍ କରୁଛୁ। ୟା ପୂର୍ବଥର ଯୋଉ ଯାଇଥିଲି, ମୋର ଏଇ ଆଇବ୍ରୋଟା ଏଇଠି ଥିଲା, ଏଇ ଆଇବ୍ରୋଟା ଏମିତି ଥିଲା। ମାନେ ଏଇ ଯୋଉ ନଥାଏ।
ଆଇବ୍ରୋ କରିପାରେ, ନହେଲେ ମୁଁ ଯାଇକି ହୋଲି ହେୟାର।
ମୁଁ ତାକୁ ସେଥିପାଇଁ ହିଁ କହିଲି କି ମୋର ଯେତେବେଳେ ଖରାପ ହେଇଯିବ ପୁରା ଆଇବ୍ରୋଟା, ସେତେବେଳେ ଅବନ୍ତିକା ଛଡ଼ା ଆଉ ତାକୁ କେହି ସଜାଡ଼ି ପାରିବେନି।
ଗୋଟେ ଫାଷ୍ଟ ଫାଷ୍ଟ ଆସିଲି, ତାର ଏମିତି ଗୋଟେ ଟୁଇଁ କରି ହେଇଯାଇଛି, ଗୋଟେ ଏମିତି ପଡିଯାଇଛି।
ସେଇଟା ଫିର ବି ଟିକେ ସେ ଏଇଟା ତଳକୁ କରିଦେଲା, ମାନେ ଲାଗିଲା ଏମିତି ଯୋଉ ୱେଟ୍ ମେସିନ୍ ଯେମିତି ନଥାଏ, ସେଇଥିରେ ଏମିତି ଗୋଟେ ପଟେ ଏମିତି ତଳକୁ ହେଇଯାଇଛି, ଗୋଟେ ପଟେ ଏମିତି। ବାସ୍ ବାସ୍, ମୋର ତ ପ୍ରତି 10 ଦିନକୁ ଥରେ।
ଇଲୁ।
Hi hi everyone.
ମୋ ଫୋନ୍ ଚାର୍ଜ ବସି। ଇଏ ଆମର ଗୋଟେ କୁନି ଛୁଆ।
Hi hi everyone.
ଶୋଇପଡ଼ ସମସ୍ତେ, ଗୋଟେ କାମ, ଲାଇଟ୍ ଫାଇଟ୍ ଅଫ୍ କରିବା, ଗୋଟେ ଗୀତ ଲଗେଇ ଶୋଇପଡ଼ିବା।
ନିଦ ଲାଗି ବି ଯିବ। ମୁଁ କେମିତିରେ ବି ଜିମ୍ରୁ ଆସିଛି, ମତେ ନିଦ ହିଁ ଲାଗିବ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ଜାନୁ ତମେ
ତୋ ସହିତ ମୋ ଓଡ଼ିଆର ବାଣ୍ଡ ବାଜିଗଲାଣି, ମୁଁ ବି ଏତେ କାହିଁ ଚମକୁଚ।
ବହି ଜାଳି ଦଉଛ। ମତେ ଏଇ ଗୀତଟା ଭଲ ଲାଗେ। ଆଉ ଗୋଟେ ସେଇ ଗୀତ ନାହିଁ?
ତମେ ବାବୁ ସୋନା ଜାନି ଡାକି ଜାଳୁଛ ଇଶାରା ଦେବି
ପୁଣି ମୋ ଏଇଥର ନାଚି ସାରିଲିନି ମୁଁ।
ହଁ, ତୁ ତ ସେଦିନ ନାଚି ସାରିଲୁଣି, ଦି ତିନି ଥର ଷ୍ଟୋରି ବି ପକେଇ ସାରିଲୁଣି।
ପାଣି
ମୋ ଆଖିରୁ ଖାଲି ପାଣି ବାହାରୁଛି।
ମୁଁ ବି ଯାଉଛି ନାଚି। ବାବୁ ସୋନା ଜାନି ଡାକି ଜାଳୁଛ।
वाओ, अमेजिंग। अब मुंबई से दूर जा रहे।
मेरा ବେଣୀ देखना है ଗାଇସ୍।
ପନିଟେଲ।
ଭଲ ଲାଗୁଛି ମତେ ବି ବେଣୀ ଏମିତି ଏଇଠୁ ବାନ୍ଧିକି ବେଣୀ କଲେ।
ନହେଲେ ମୋର ଯୋଉ ଛୋଟ ଚୁଟି ସବୁ ବାହାରି ଆସିବ, ସେଥିପାଇଁ ବାନ୍ଧି।
ଆମର ନ ବାହାରିଲେ ବି ମତେ ଏଇଟା ଷ୍ଟାଇଲିଶ ଲାଗେ, ସେମିତି ବେସିକ ଟା ଏତେ ଭଲ ଲାଗେ।
ପମ୍ପିରା ପିରା ପମ୍ପିମ୍ପ।
ପମ୍ପିରା ପିରା ପମ୍ପି। ହଁ, ସେଟା ଏମିତି ମୁହଁ ପାଖରେ ଏମିତି 0.5 ରେ।
छी छी, मेरा दांत छोटा है बहुत।
मेरा ତ ବड़ा है, ମୋର ତ ବଡ଼ ଅଛି।
ହଁ, थोड़ा छोटा है।
ମୋର ଯୋଉ ଏଡେ ବଡ଼।
ମୁଁ ମୁହଁ ଉପରେ କହୁଛି, ହଁ, थोड़ा छोटा है।
ମୋର ଯୋଉ ବଡ଼ ଅଛି।
କଣଟା?
ଦାନ୍ତ ସବୁ।
ସବୁ। ପମ୍ପିରା ପିରା ପମ୍ପିମ୍ପ।
ହେ ପ୍ରଭୁ, ଏ ଲୋକମାନେ ଭଲ ନୁହନ୍ତି।
ପମ୍ପିରା ପିରା ପମ୍ପିମ୍ପ।
ପମ୍ପି ପମ୍ପ ପମ୍ପିରା ପିରା ପମ୍ପି ପମ୍ପ। ଏ ଦେଖୁନ, ଇଏ ବିଚାର। ତମେ ଗୋଟେ କାମ କର, ଶୋଇପଡ, ଆମେ ଖାଇଲା ବେଳେ ଉଠେଇ ଦବୁ ତାଙ୍କ ଆଖି।
You should sleep.
ଏଇଟା ସନସ୍କ୍ରିନ୍ ପାଇଁ କି? ନା ନା ନା, ତମେ ଆସିଲା ପରେ।
ନା, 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 workout से हो रहा है।
ୱାର୍କଆଉଟ କଲା ମାନେ ମତେ ଲାଗୁଛି ଆଜି ମୋ ବଡି ପୁରା ଥକି ଯାଇଛି ଭିତରେ, ମୋ ନାକରୁ ବି ପାଣି ବାହାରୁଛି।
ଥଣ୍ଡା ଥଣ୍ଡା।
ଅଧିକ ୱାର୍କଆଉଟ କରିବାର ନତିଜା।
ଫେୟାର ଆଣ୍ଡ ଲଭଲି ଆଡ୍ ଭଳିଆ ଦେଖ।
ମୁଁ ବି ଜିମ୍ରେ ଖାଲି ହାତରେ ପିନ୍ଧିକି ଯାଏ ମୁଁ ଇଏ।
ହଁ, ଯା ହଉ।
ମୁଁ ତ ପିନ୍ଧେ।
ମୁଣ୍ଡରେ ଲାଗୁଛି ନ ଲାଗୁ, କିନ୍ତୁ ହାତରେ ମୋର ଧରିକି ବୁଲୁଛନ୍ତି ରବର ବ୍ୟାଣ୍ଡ।
ଚୁଟିରେ ହବନି ବୋଲି ମୁଁ ହାତରେ ପିନ୍ଧେ।
ହଁ, ବଟ୍ ଯାହା ହଉ, ଦେଖିକି ଖୁସି ଲାଗିଲା, ଦି ଜଣ ଯାକ ସେମ୍ ସେମ୍ ଦେଇଥିବା ରବର ବ୍ୟାଣ୍ଡକୁ ମୋ ପରିଶ୍ରମ ହାତରେ ଲଗାଉଛନ୍ତି।
ଦିଥର ଗୁଡେଇ ହଉନି। ଆସ, ଏଥିରେ ବ୍ଲଶ ଲଗେଇଦେବି।
ତୁ ଭ୍ଲଗଟା ବନ୍ଦ କର, ସେଟା କେବେ ବି ଅପଲୋଡ ହବନି।
ହବ ଅପଲୋଡ ଜଣେ କମେଣ୍ଟ।
ମୋର ଫୋନଟା ଚାର୍ଜରେ ବସିଛି, ତାପରେ ମୁଁ ବ୍ଲଗ କରିବି।
ତୋ ଭ୍ଲଗଟା କେବେ ଅପଲୋଡ ହବ?
କାଲି।
ତୋର ମନେ ଅଛି?
କାଲି।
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 କାଲିଟା କେବେ ଆସିନି।
ତମରଟା ଆଜି ସନ୍ଧ୍ୟାବେଳେ ଅପଲୋଡ ହେଇଯିବ। ମୋରଟା ମେ ବି କାଲି ହେଇଯିବ, because ଏଥିରେ କୌଣସି ବ୍ରାଣ୍ଡ ଇଏ ନାହିଁ। ଆର ମୋ ଛୁଆ ହେଲା ବେଳକୁ ହବ।
ଇଏ ପୁଅ କହୁଛି, ଲାଷ୍ଟ ଥର ଆସିଥିଲା ମୋ ମାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ସୁନା କିଣୁଥିଲି, ସେଇଟା କ'ଣ ଗୋଟେ ସେଦିନ ଥିଲା ମାନେ ଇଭେଣ୍ଟ।
ଫାର୍ଷ୍ଟ ଟାଇମ୍ ସୁନା କିଣିଥିଲି।
ହଁ, ନିଜ ପାଇଁ ବି ସେ ଫାର୍ଷ୍ଟ ଟାଇମ୍ କିଣିଥିଲା। ସେଥର ଆସିଥିଲା, ସେଦିନ ବି ସେ ଭ୍ଲଗ୍ କରିଥିଲା। ସେଟା ଆଜି ଯାଏଁ ଅପଲୋଡ ହେଇନି, ବର୍ଷେ ହେଲାଣି। ସେ ଏଇଟା କାଲି ଅପଲୋଡ କରିବ।
ଏଡିଟ୍ କରିବାକୁ କହିଦେଲେ ଆକୁ ସରିଗଲା କଥା।
ଗୋଟେ ତ ସେ ଏଡିଟ୍ କରିକି ଡିଲିଟ୍ କରିଦେଲା।
ଆରେ ଭାଇ, ତୁ କାଇଁ ଏମିତି ହଉଛୁ ବାୟାଣୀ?
मेरे साथ क्या बोलते?
ତୁ ତ ଫୁଲ୍ ଫେସ୍ ମେକଅପ୍ ହେଇକି ବସୁଛୁ ଏଠି।
ବାୟାଣୀ।
ସେତେବେଳେ କେମିତି କହିଲା ମିଛ।
तुम मेरा मुंडी घुमा दी, क्या बोलते हैं, मुंडी बुला दी। मुझे बोला बायानी मतलब?
ବାୟାଣୀ ବାୟାଣୀ।
डायनी।
नहीं, मतलब
पागल, मतलब ऐसे पागल जैसे होते हैं जो थोड़ा, हाँ, पगली, हाँ, मतलब क्यूट वे में।
ବାୟାଣୀ ଭୂତୁଣୀ is that वो डायन भूत ऐसा ବାୟାଣୀ। ମୁଁ ବି କନଫ୍ୟୁଜ ହେଇଗଲି ଗୋଟେ, ବାୟାଣୀ କଣ?
बायानी, बायानी I can take.
बायानी।
You can take.
बायानी।
ବାୟାଣୀ she can take. ତମେ?
ମୁଁ ତ କ୍ୟୁଟ୍ କ୍ୟୁଚି।
ଆଙ୍କୁ ତ ବାୟାଣୀ କହିହବନି। ଇଏ ଓଲଟା ମତେ ଯେତେବେଳେ କିଛି ଗୋଟେ ଆଡଭାଇସ୍ ଦରକାର ଥାଏ, ଇଏ କରିଦେବେ।
ମୁଁ କ୍ୟୁଟି।
ଯୋଉ ଆମେ କାମ ପାଇଁ କଲ୍ କରିଥିବୁ, 2 ମିନିଟ୍ 2 ମିନିଟ୍ର କାମ ଥିବ, ସେଟା ଆମର 2 ଘଣ୍ଟା 2.5 ଘଣ୍ଟା ଯାଏଁ ଗପ ହବ। ଲାଷ୍ଟକୁ ଦି ଜଣ ଯାକ କହିବ, ହଁ ଠିକ କଥା, ଛାଡ, ଆଉ କଣ କରିବା।
ଛାଡ, କଣ କରିବା, ଚାଲ ଶୋଇପଡିବା ଆଜି। ଶୁଣୁନ, ଛାଡ ଶୋଇପଡିବା ଆଜି କେତେବେଳେ କହିବୁ? ରାତି 1:30 ବେଳେ।
ଏତିକି ହେଇକି ତମେ
ଛାଡୁନ, ଶୋଇପଡିବା, ସକାଳେ ଉଠି ଜଲ୍ଦି ଉଠିବାର ଅଛି।
ଦୁନିଆ ଯାକ ବିଷୟରେ ଆମେ ଗପିବୁ। ଆ ସ୍ୱାମୀ କାହିଁ ତାକୁ ଛାଡ଼ିଦେଲା, ଆର କାହିଁ ବୟଫ୍ରେଣ୍ଡ ତାକୁ ଏମିତି କରିଦେଲା, ତାର କାହିଁ ଏଇଟା ଏମିତି ହେଇଗଲା, ଆମର ତ ଏମିତି ହେଇକି ବା ଆମର ତ ବେଳା ଖରାପ ହେଇକି ପଡିଛି। ଏମିତି ଗପି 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 ଯାଇକି ତାପରେ କହିବୁ, ହଁ ଛାଡ, ଲାଷ୍ଟକୁ ଛାଡ, ଆମେ କାହିଁ।
ତାପରେ ମଝିରେ ପୁଣି ଡିସ୍କସନ ଚାଲିବ, ପେମେଣ୍ଟ କ୍ଲିୟର ହଉନି ରେ, କାମ ଗୁଡା ହେଇଯାଉଛି।
ତମର କେତେ ମାସ ହେଲାଣି ପେମେଣ୍ଟ ଏଯାଏଁ କ୍ଲିୟର ହେଇନି? ସେ କହିବ ମୋର ତମର ଏଯାଏଁ।
ମୋର ବି ସେଇ ବ୍ରାଣ୍ଡର ଆଜି ଯାଏ ଏଇଟା ଏମିତି ଏମିତି ପ୍ରୋବ୍ଲେମ ହେଇଛି।
इन्फ्लुएंसर लाइफ का।
କଣ କରିବା?
मेरा एक साल हो गया। I asked them for कि like I put like case, legal case कर दूंगी।
कौन सा वाला बोलो तो, कौन सा वाला? अच्छा, मैं जो मुझे जो मिल गया था वही वाला?
नो, वो तो फिर मिला बाद में।
वो हो गया। हाँ।
There was this, मैं बैंगलोर में जाके शूट की थी जो।
हाँ, समझी, हाँ।
हाँ, उसका। हाँ, तो अभी, हाँ, अभी वो किया, अभी किया, मतलब दिखा मुझे प्रोसेसिंग किया।
अभी नहीं हुआ।
Can you imagine?
Credit ହିଁ नहीं ଯାଏ।
ना, क्रेडिट है नहीं।
ना, ପ୍ରୋସେସିଂ କ୍ରେଡିଟ୍ ହବ।
ମୋ ମ୍ୟାନେଜର ଆଜି ମତେ ଟେକ୍ସଟ କଲା ଯେ ଶୀତଲ, ୟୁଲ୍ ବି ରିସିଭିଂ ଏତିକି ଆମାଉଣ୍ଟ ଆଜି।
ଆଉ ଦେଖିବା वन वीक।
ମୁଁ କହିଲି ଆଜି ଇଏ ଓ
ହେଇଗଲା ଆମ ବିରିୟାନୀ। ହଁ, ମୋ ଅଣ୍ଡାଟା ଦେଖା, ଏତେ ସୁନ୍ଦର ମୁଁ କାଟିଛି।
ୟା ତମେ ୱାଓ
ମାନେ ମୋ ଅଣ୍ଡା ନୁହଁ, କୁଛ ବି।
କୁକୁଡ଼ା ଆଉ
କଣ ହେଇଛି କିରେ?
ମୁଁ କହୁଛି ମୋ ଅଣ୍ଡା ମୁଁ କେମିତି କାଟିଛି, କିଏ ଉଠେଇନି।
କହିଲେ ମୋ ଅଣ୍ଡା ମୁଁ କେମିତି କାଟିଛି। ଯାହା ହଉ, ସେଇ ଅଣ୍ଡାଟା ହିଁ ଆଜି ଭଲ ଲାଗିବ, ବିରିୟାନୀ କଣ ସେ।
ସେଇଟା ଏମିତି ଉପରେ ଥୋଇଦେଲେ ପୁରା ଷ୍ଟାର ଷ୍ଟାର ଭଳିଆ ଦେଖାଯାଏ। ସେଇଟା ମୋର କେବଳ ମୁଁ ହିଁ ଶିଖିଛି ଆମ ଘରେ ସେଇଟା, ଆଉ କେହି ଶିଖିନାହାନ୍ତି।
ବାह, ଆଚ୍ଛା, ଆଉ କେହି ଜାଣିନାହାନ୍ତି। କେତେ ସମୟ ଲାଗିଲା ମ୍ୟାମ୍ ଆପଣଙ୍କୁ ଏତିକି ଅଣ୍ଡା କାଟିବା ପାଇଁ?
ସେଇବା ତମମାନେ ବସିଥିଲ ଯୋଉ 5 ମିନିଟ୍ରେ ଆସି କାଟିଦେଲି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଏମିତି ଗୋଟେ ହାତରେ। ହଉ, ଠିକ ଅଛି। ଆଉ
ଭାବୁଥିଲି ଖାଇବିନି ଆଜି, ସନ୍ତୁଳା ଖାଇବି, ଡାଏଟ୍ରେ ଅଛି, ଟିକେ ଖାଇଦେବି, ଖାଲି ଟିକେ। ବାସ୍ନାଟା ବସିଗଲାଣି ନା, ଯୋଉ ଆଘ୍ରାଣେ ଅର୍ଦ୍ଧ ଭୋଜନ, ତ ବାସ୍ନା ହେଇଗଲାଣି, ମାନେ ଅଧା ଖାଇଦେବା ସାଙ୍ଗରେ ସମାନ। ଏଇଠି ବି ଆମର ଭଲ ଭିଡ଼ିଓ ଆସେ।
ଲାଇଟ୍ ଭଲ ଆସୁଛି, ତମ ଭେଣ୍ଟିଲେସନ ଭଲ, ଲାଇଟ୍ ଭଲ ଆସୁଛି।
ଆସିଗଲା ବିରିୟାନୀ। ଜଲ୍ଦି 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 ଖାଇକିନା କୁହ କେମିତି ଲାଗୁଛି। ଜଲ୍ଦି ଗୋଟେ ବାଇଟ୍।
ଆରେ ଆରେ।
ଜଲ୍ଦି ନିଅ।
ଆରେ ଆରେ।
ଭିଡ଼ିଓ ଲମ୍ବା ହେଇଯିବ ମୋର।
ଆରେ, ଏମିତି ଏମିତି କଥାବାର୍ତ୍ତା ମତେ ରାଗ ଲାଗେ।
तो पीयर प्रेशर डाल रही हो तुम।
ଏମିତି କଥାବାର୍ତ୍ତା କଲେ ମତେ ଡର ମାଡ଼େ।
डर लगा। मुझे हाथ धोइनी।
मैं धो लिया।
ଖା।
तो चम्मच लेके आई थी।
ମା, ଆଉ ଗୋଟେ ଚାମଚ ଦେଲ।
ଏଇଟା
ନିଜେ ସବୁ ଧୋଇଛି ସବୁ ଧୁଆ କଥା।
ଦେବିନି।
ଚିକି ଯାଉଛ କି?
କେମିତି ଲାଗୁଛି?
ଆଣ୍ଟିଙ୍କୁ ଗେଲୁ କରିବି।
କେମିତି ଲାଗୁଛି?
ବଢିଆ ହେଇଛି, ରାଗ ହେଇନି। I am very happy. ନହେଲେ ଚିକି ଆଉ ମୁଁ ଏଇଠି ମୁଣ୍ଡ ପିଟିଦବୁ।
ଆମର ସବୁବେଳେ ଏମିତି, ହଁ, ଆମର ବେଶୀ ରାଗ ହୁଏନି। कैसा है? ऐसा क्यों एक्सप्रेशन?
अरे, वो बहुत बढ़िया लगा
तुम फील कर रही हो?
मैं खा रही हूँ, मतलब मेरे से टाइम।
ମୋର ଚାମଚଟା କେବଳ ଭିଡିଓ ପାଇଁ, ତାପରେ ହାତରେ ଆଟାକ୍ ହବ।
ନା, ମୁଁ କିନ୍ତୁ ସ୍ପୁନରେ ମୋ
हाँ, मेरे
କାଢି କାଢି ଖାଉନୁ ବିରିୟାନୀଟା, ଭାତ ହାତରେ ଖାଇବୁ, ଭାତ ଚିକେନଟାକୁ ଛିଡି ଛିଡ଼ିକା ଖାଉଛୁ, ତାପରେ ତା ଟେଷ୍ଟ।
ନେଲ୍ସ ପାଇଁ। ମୁଁ ଛିଡ଼େଇବା ପାଇଁ ବି ମୋର ନେଇ ଆସିଛି କଣ୍ଟା ଚାମଚ।
ଏ ତ ରୁଟି ବି ଚାମଚରେ ଖାଆନ୍ତି।
ହଁ।
हाँ पा, कैसे खा लेते हो?
ମା ଖାଉଛନ୍ତି ତରଭୁଜ, ସେମାନେ ଖାଉଛନ୍ତି ଆଇସ୍କ୍ରିମ୍। ମୋର ଆଉ ଚିଟ୍ କରିବାର ନାହିଁ, ସେଥିପାଇଁ ମୁଁ ଖାଉଛି ଗ୍ରୀକ୍ ୟୋଗର୍ଟ।
मैं थोड़ा सा चखेगा क्या? मैं थोड़ा गरीब बच्चे कभी खाया नहीं जिंदगी में।
Yeah. Yeah.
चिक्की दीदी,
क्या होता है?
Yeah.
क्या है ये? योगर्ट। चिक्की दीदी तो बहुत है।
ଆରେ ଖା ମ, ଏମିତି କ'ଣ ଖାଉଛୁ?
दही है।
ହଁ।
That's a Greek yogurt. Greek yogurt.
मैं अभी अमीर हो गया।
तुम हमें बताओ कि क्या उड़िया सॉन्ग हमें नहीं
ମୁଁ
ଆଉ କଣ ଆମେ
पता।
ଶୋଇଲି, ଗୁଡ୍ ନାଇଟ୍।
କହିବା?
गाओ, फिर से गाओ।
ଚିରି ତେରି ଫାଡ଼ି ତେରି love letter.
Good night. ମୁଁ ତମମାନଙ୍କ ସହିତ କଥା ହେଇପାରିବିନି।
Good night. ମୁଁ ବି ଶୋଇଲି।
ଗୁଡ୍ ନାଇଟ୍, ମୁଁ ଶୋଇଲି, ବାଏ।
ମୁଁ ବି ଶୋଇଲି।
ପାଗଳ ଆଇବ୍ରୋ।
ଗୋଟେ ହିଁ ଲୋକ ଯିଏ ଏବେ ମୋ ଆଇବ୍ରୋକୁ ସଜାଡ଼ି ପାରିବ। ଆ।
କହିଥିଲି।
ଆ ଆ, रुको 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 रुको।
रुक गई।
ଆ ଭଗବାନ, ଡିଫରେନ୍ସ ଏଇଟା କେତେ ପ୍ରିସାଇଜ୍, ଆଉ ଏଇଟା ଭଗବାନ, ଏବେ ମରିଯିବି ଏତିକି ବାହାର କରିସାରିଲା ବେଳକୁ।
ପ୍ରେମ ହେଲା ଧୀରେ ଧୀରେ।
सारा पाउडर लगा ली, चलेगा ना?
Yes.
କାଟିବନି ଭାବୁଛି, ପାଉଡର ଲଗେଇ ଦେଇଛି ସେଇଥିପାଇଁ। ବାଇ ଦିଦି।
ବାଏ ଦିଦି। ଲୋକ କହିଲେ ତମଠୁ ବଡ ସିଏ, ତମେ କାହିଁକି ନା ଧରି ଡାକୁଛ, ନା ଧରି ଡାକୁଛ କହିଲେ।
ଏବେ ମାଙ୍କର ଆଇବ୍ରୋ ଚାଲିଛି। ହଁ, ତୁ ସେଥିପାଇଁ ଏତେ ଥର ଦିଦି ଦିଦି କହୁଛୁ, ମୁଁ ଭାବୁଛି ମଜାରେ କହୁଛି ସେ।
ତେଣୁ ଫାଷ୍ଟ ହଁ, ଚିକି ଦିଦି, ଚିକି ଦିଦି।
ଚାଲ, ସିଏ ଏବେ ପଳଉଛି। ହଗ୍ ଆଣ୍ଡ ଇଏ ରହିବ ଏବେ, ତମେ ତମ କାମରେ ଲାଗିଯାଅ, ମୁଁ କବାଟ ବନ୍ଦ କରି ଆସୁଛି।
ତାକୁ ରଖିଥା, ତାକୁ ରଖିଥା। ଏଇ ଡିସ୍କେ
तुमने मुझे हक नहीं दिया तुमने।
हाँ, तो तूने मुझे हग नहीं दिया।
ଦେଖନି ସବୁ କେମିତି ହଉଛ ରେ।
ମୁଁ ଆଗ ଆସିଲା ପରେ
କିଏ ଗୋଟେ ରାଗିବ, ସେଥିପାଇଁ ଦି ଜଣ ଯାକଙ୍କୁ ଏକା ସାଙ୍ଗେ।
ବାଏ।
ଆସିଗଲା ମୋ ଗୁଗୁଲି। କ'ଣ ଗୋଟେ କହୁଥିଲୁ?
ପାଗଳ ପାଗଳ।
ପାଗଳ, ମୁଁ ପାଗଳ, ମୋ ପାଇଁ ନେଇକି ଆସିଛି।
ପତଳା ହେଇଯାଇଛି।
क्या लाई है बोलो तो? मैं उसको मेकअप क्लींजर बोली हूँ।
ଏଇଟା ପତଳା ହେଇଛି।
मैं पतली हो गई हूँ, आंटी ने बोली।
ଟିକେ ପତଳା ହେଇଛି।
ओ जूदियो का एक क्लिप, अरे तुम्हारे पॉकेट से पैसा झांक रहा है, देखो कभी जंप जंप मार देगा।
हाँ, ये क्लिप, हाँ, ये पेन मैं उसको बोली थी, वो एक पेन यूज कर रही थी तो मुझे अच्छा लगा था।
ଏ ସେ ଆଜି ଆସିବ ବୋଲି ଗୋଟେ ତାକୁ କହିଥାନ୍ତି ଗୋଟେ ଭାଗବତ ଫଟୋଟା ଉଠେଇ ଯିବୁ।
एंड मेरा माइसेलर वाटर देखो, मेकअप आउट मेकअप इन।
ସେ ତାକୁ କହିବୁ ନହେଲେ ସେମିତି ବାହାର କରିବୁ କ'ଣ କରିବୁ।
मेरे से तुम्हारे लिए मेकअप आउट हुआ इतना, मेरे लिए फिर मेकअप इन हो गया इतना।
तुमको इसका प्यार मिला था?
हाँ, तो फिर
मैं इसका पिंक वाला तीन चार पड़ा है।
हाँ, बट माइसेलर वाटर मुझे चाहिए था, मतलब ख़त्म हो जा रहा है भाई, हर एक महीने में मेरा 2 दिन ख़त्म हो रहा है।
It is really good.
ସो ଏତିକି ଥିଲା ଆଜିର ଭ୍ଲଗ୍। ଆଉ ଟିକେ ପରେ ଅବନ୍ତିକା ବାହାରିକି ପଳେଇବ। ଦେନ୍ ଆମେ ସମସ୍ତେ ଆକ୍ଚୁଆଲି ତା ଆଗରୁ ପଳେଇବୁ ନନାର ଏନଗେଜମେଣ୍ଟ ପାଇଁ ଯେଉଁ ଶାଢ଼ୀ ସପିଂ ହେବ, ମାନେ ନନା ପାଇଁ ଶାଢ଼ୀ ସପିଂ ହେବନି, କ'ଣ ଦିଆ ହୁଏ ଯେଉଁ ସେଇଟା ଶାଢ଼ୀ ସପିଂ ହେବ। ତ ଆମେ ସମସ୍ତେ ବାହାରିକି ପଳେଇବୁ। ଏତିକି ଥିଲା ଆଜିର ଭ୍ଲଗ୍, ବହୁତ ହି ଲମ୍ବା ହେଇଗଲାଣି। I Hope ଆପଣମାନେ ଏଣ୍ଡ ତକ୍ ପହଞ୍ଚି ଯାଇଥିବେ ଦେଖି ଦେଖିକିନା। ସୋ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। Until next time, bye bye.
Bye bye.
Bye କହ।
Bye.